ସାପ କେବଳ ନାଁ ହିଁ ଆମ ଦେହରେ ଶିହରଣ ଖେଳାଇ ଦେବା ପାଇଁ ଯଥେଷ୍ଟ। କିନ୍ତୁ ଆମ ହିନ୍ଦୁ ଧର୍ମରେ ସାପକୁ କେବଳ ଗୋଟେ ଜୀବ ରୂପରେ ନୁହେଁ, ବରଂ ସାପକୁ ଦେବତା ରୂପରେ ପୂଜା କରାଯାଏ। ଭଗବାନ ଶିବଙ୍କ ଗଳାରେ ଶୋଭା ପାଉଥିବା ଏହି ସାପ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣ ଜାଣିଥିବେ ଯେ ସାପକୁ ଧନର ଦେବତା ଏବଂ ଧନର ରକ୍ଷାକର୍ତ୍ତା ହିସାବରେ ଗଣାଯାଏ। ଆମ ବାସ୍ତୁ ଏବଂ ଆମ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସାପର ଏକ ବିଶେଷ ମହତ୍ଵ ଅଛି। ସାପ ଯେମିତି ଆମ ଜୀବନ ସହିତ ଜଡ଼ିତ ଅଛି, ସାପର ପ୍ରତୀକାତ୍ମକ ରୂପରେ ସାପର କାତିକୁ ମଧ୍ୟ ଆମେ ଆମ ଅନେକ କାମରେ ପ୍ରୟୋଗ କରିଥାଉ। ବିଶେଷ କରି ଛୋଟ ପିଲାଙ୍କର ଦୃଷ୍ଟି ଦୋଷକୁ ଝାଡ଼ିବା ପାଇଁ ହେଉ ଅଥବା କୌଣସି ବି ତନ୍ତ୍ରବାଧାକୁ କାଟିବା ପାଇଁ ଏହି ସାପ କାତିକୁ ଅନେକ ଭାବରେ ପ୍ରୟୋଗ କରାଯାଇଥାଏ। କିନ୍ତୁ ଏହା ବ୍ୟତୀତ ବି ସାପ କାତି ଆମର ଅନେକ କାମରେ ଆସିଥାଏ। ଖାସ କରି ଯେଉଁମାନେ ଋଣ ଭାରରେ ବୁଡ଼ି ରହିଛନ୍ତି ଅଥବା ସେମାନେ ଯେତେ ବି ରୋଜଗାର କଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ଧନ ନିଅଟ ପଡୁଛି, ଆଉ ଯେଉଁମାନେ ସବୁବେଳେ ଅର୍ଥାଭାବରେ ବୁଡ଼ି ରହିଛନ୍ତି, ସେମାନଙ୍କ ପାଇଁ ତ ଏ ସାପକାତି ରାମବାଣ ପରି କାମ କରିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସାପକାତିକୁ ଯଦି ଆପଣ ପ୍ରକୃତ ବିଧିବିଧାନ ସହିତ ଘରେ ଆଣିକି ରଖନ୍ତି, ତେବେ ଏହି ସାପକାତି ଆପଣଙ୍କ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରେ। ସାପକାତି ଘରେ ଆଣିକି ରଖିବା ପରେ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଘର ଉପରକୁ ନଜର ଉଠାଇବା ତ ଦୂର କଥା, ସ୍ୱପ୍ନରେ ମଧ୍ୟ ସେ ଆପଣଙ୍କର କିଛି ବି କ୍ଷତି କରିପାରିବନି। ଆପଣ ଯେତେ ବି ଋଣ କରିଥାନ୍ତୁ ନା କାହିଁକି, ସାପକାତିକୁ ଆପଣ ଘରେ ଆଣିକି ରଖିବା ପରେ ଆପଣଙ୍କର ସେ ପ୍ରତ୍ୟେକ ଋଣ ଗୁଡ଼ିକ ଖୁବ୍ ଶୀଘ୍ର ସୁଝି ହୋଇଯିବ। ଆଉ ଆପଣ ଯେଉଁ କାମରେ ବି ହାତ ଦେବେ, ସେ କାମ ଆପଣଙ୍କର ନିଶ୍ଚୟ ପୁରା ହେବ। ମାନିନିଅ ଯେ ଯଦି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା ରଖି ଆପଣଙ୍କ ଉପରେ କୌଣସି ନା କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥାନ୍ତି ଅଥବା ଆପଣଙ୍କ ଜୀବନରେ ଅର୍ଥଜନିତ କୌଣସି ବି ପ୍ରତିବନ୍ଧକ ଥାଏ, ତେବେ ସାପକାତିକୁ ଆପଣ କେମିତି ଆଣିକି ଘରେ ରଖିବେ ତାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣି ନିଅନ୍ତୁ। ଆଉ ତା ଛଡ଼ା ଆମେ ସାପକାତିର ଏପରି ବି କିଛି ପ୍ରୟୋଗ ବିଷୟରେ କହିବୁ ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ କାମରେ ଆସିବ। ତେବେ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓର କମେଣ୍ଟରେ ଆପଣ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଦେବଦେବ ମହାଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ପ୍ରଥମେ ତ ଆପଣଙ୍କୁ ଯେଉଁଠି ବି ସାପକାତି ମିଳୁଛି, ଆପଣ ସେ ସାପକାତିକୁ ନେଇ ଆସନ୍ତୁ। ବିଶେଷ କରି ବଣ ଜଙ୍ଗଲ ବା ପଥର କାନ୍ଥ ଗୁଡ଼ିକରେ ଆପଣଙ୍କୁ ଏ ସାପକାତି ଖୁବ୍ ସହଜରେ ମିଳିଯିବ। ଏହି ସାପକାତିକୁ ଆପଣ ଘରକୁ ଆଣିବା ପରେ ସାପକାତିକୁ ଆପଣ ଗୋଟେ ଚନ୍ଦନର କାଠ ବାକ୍ସରେ ହେଉ କିମ୍ବା ରୂପାରେ ବନାଯାଇଥିବା ଗୋଟେ ଛୋଟିଆ ବାକ୍ସରେ ଆପଣ ସେ ସାପକାତିକୁ ରଖିଦିଅନ୍ତୁ। ଏମର୍ଜେନ୍ସି ପାଇଁ ହେଉ ଅଥବା ଯଦି ଆପଣ ଚନ୍ଦନର ଛୋଟ ବାକ୍ସ କିମ୍ବା ରୂପାର ଛୋଟ ବାକ୍ସ ଆପଣଙ୍କୁ ନ ମିଳେ, ତେବେ ଆପଣ ଚାହିଁଲେ ସାପକାତିକୁ ଖଣ୍ଡେ ଲାଲ ରଙ୍ଗର କପଡ଼ାରେ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆପଣ ଛୋଟିଆ ଚନ୍ଦନ ବାକ୍ସଟିଏ କିମ୍ବା ଛୋଟିଆ ରୂପାର ବାକ୍ସଟିଏ ବନେଇବା ପାଇଁ ଯୋଗ୍ୟ ଅଟନ୍ତି ଆଉ ସେଥିପାଇଁ ଆପଣ ସମର୍ଥ ମଧ୍ୟ, ତେବେ ଆପଣ ଛୋଟରେ ହେଉ ପଛେ ଗୋଟେ ଛୋଟିଆ ଚନ୍ଦନ ବାକ୍ସଟିଏ କିମ୍ବା ଛୋଟିଆ ରୂପା ବାକ୍ସଟିଏ ନିଶ୍ଚୟ ବନେଇକି ସେଥିରେ ରଖନ୍ତୁ। ସାପକାତି ଛଡ଼ା ସେ ବାକ୍ସରେ ଆପଣ ଆଉ କିଛି ବି ରଖିବେନି। ଯଦି ପାରିବେ କେବଳ ରୂପାର କଏନ୍ଟେ ଚାହିଁଲେ ଆପଣ ରଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆଗରୁ ଆଣିକି କୌଣସି ସାପକାତିକୁ ନିଜ ଘରେ ରଖିଥାନ୍ତି, ତେବେ ଆପଣ ଏଇ ଶ୍ରାବଣ ମାସରେ ହିଁ ସାପକାତିକୁ ଏହିପରି ବିଧିରେ ରଖନ୍ତୁ। ଆପଣ ଚାହିଁଲେ ସାପକାତିକୁ କୌଣସି ବି ଦିନ ରଖିପାରିବେ, କିନ୍ତୁ ଯଦି ଆପଣ ଏଇ ଶ୍ରାବଣ ମାସରେ ସାପକାତିକୁ ଘରେ ରଖନ୍ତି, ତେବେ ଏହା ଖୁବ୍ ଭଲ ଭାବରେ କାମ କରିଥାଏ। ଆଉ ତା ଛଡ଼ା ଏହି ସାପକାତିକୁ ଆପଣ ଆପଣଙ୍କ ଧନ ରଖୁଥିବା ଜାଗାରେ ହେଉ କିମ୍ବା ନିଜ ପୂଜା ଘରେ ଚାହିଁଲେ ମଧ୍ୟ ରଖିପାରିବେ। କିନ୍ତୁ ଗୋଟେ କଥାକୁ ଆପଣ ନିଶ୍ଚୟ ମନେ ରଖନ୍ତୁ, ସାପକାତିକୁ ଆପଣ ରଖିବା ପରେ ଆପଣ ମଝିରେ ମଝିରେ ହେଉ କିମ୍ବା ଅମାବାସ୍ୟାକୁ ଅମାବାସ୍ୟା ସେ ସାପକାତିକୁ ଥରୁଟେ ଧୂପ ନିଶ୍ଚୟ ଦେଖାନ୍ତୁ। ଆପଣ ଦେଖିବେ ସାପକାତିକୁ ଆଣି ଆପଣ ଘରେ ରଖିବା ପରଠାରୁ ହିଁ ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯଦି ଆପଣ କୌଣସି ପ୍ରକାରର ବେପାର ବାଣିଜ୍ୟ ଆଦି କରୁଥାନ୍ତି ଆଉ ଆପଣଙ୍କ ବେପାର ବାଣିଜ୍ୟ ଯଦି କ୍ଷତିରେ ଚାଲିଥାଏ, ତେବେ ଆପଣ ସାପକାତିକୁ ରଖିବା ପରଠାରୁ ହିଁ ଆପଣଙ୍କ ବେପାର ବାଣିଜ୍ୟରେ ଧୀରେ ଧୀରେ ଲାଭବାନ ହେବାକୁ ଆପଣ ଲାଗିବେ। ଆପଣ ସାପକାତିକୁ ଆଣି ଘରେ ରଖିବା ପରଠାରୁ ଆପଣଙ୍କ ପାଖକୁ ଯେଉଁ ବି ଧନ ଆସିବ, ସେ ଧନ ଖୁବ୍ ଶୀଘ୍ର ଖର୍ଚ୍ଚ ମଧ୍ୟ ହେବ ନାହିଁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେ ଧନ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ହୋଇକି ରହିବ। ମନେ ରଖାଯାଏ, ସାପକାତି କେବଳ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବନି, ବରଂ ଆପଣ ସାପକାତିକୁ ଆଣି ଘରେ ରଖିବା ପରଠାରୁ ଆପଣଙ୍କ ଘର ଉପରେ କୌଣସି ପ୍ରକାରର ନେଗେଟିଭ ଏନର୍ଜି ମଧ୍ୟ ଆସିବନି। ଆଉ ଆପଣଙ୍କ ଘରେ ଯେଉଁ ସବୁ ନେଗେଟିଭ ଏନର୍ଜି ଥିବ ମଧ୍ୟ, ସେ ସବୁ ଗୁଡ଼ିକ ଏହି ସାପକାତିର ପ୍ରଭାବରେ ଆସି ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ। ଫ୍ରେଣ୍ଡସ୍, ଏ ତ ଗଲା ନିଜ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସାପକାତିର ପ୍ରୟୋଗ। କିନ୍ତୁ ଏହା ବ୍ୟତୀତ ଆପଣ ସାପକାତିର ଅନ୍ୟ କିଛି ପ୍ରୟୋଗ ବିଷୟରେ ମଧ୍ୟ ଜାଣିନିଅନ୍ତୁ। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରର କୌଣସି ବି ବ୍ୟକ୍ତି ଯଦି ରାତିରେ ଶୋଇବା ସମୟରେ କୌଣସି ଦୁଃସ୍ୱପ୍ନର ଶିକାର ହେଉଥାନ୍ତି ଆଉ ବାରମ୍ବାର ଚମକି ଉଠି ପଡ଼ୁଥାନ୍ତି, କିମ୍ବା ପରିବାରର କୌଣସି ବି ସଦସ୍ୟ ଉପରେ ଯଦି କୌଣସି ପ୍ରକାରର ନେଗେଟିଭ ଏନର୍ଜି ରହିଥାଏ, ତେବେ ଆପଣ ଖଣ୍ଡେ ସାପକାତିକୁ ରୂପାର ଡଉଁରିଆରେ ପୁରାଇ ତାକୁ ତାବିଜ କରି ନିଜ ବାହୁରେ ଧାରଣ କରନ୍ତୁ। ଆପଣଙ୍କର ସେ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ସାପକାତିକୁ ଖଣ୍ଡେ କପଡ଼ାରେ ରଖି ସେ କପଡ଼ାଟିକୁ ନିଜ ଆଖିକୁ ବାରମ୍ବାର ଛୁଇଁବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତିଦିନ ଅଭ୍ୟାସ କରି ଏପରି କରିବା ଦ୍ୱାରା ଆଖିର ଚଷମା ମଧ୍ୟ ହଟି ଯାଇଥାଏ। ଯଦି ପରିବାରର କୌଣସି ଛୋଟ ପିଲା ଉପରେ କୁଦୃଷ୍ଟି ଦୃଷ୍ଟି ପଡ଼ିଥାଏ ବା କାହାର ନଜର ଲାଗିଯାଇଥାଏ, ତେବେ ଆପଣ ଖଣ୍ଡେ ସାପ କାତିକୁ ନିଆଁରେ ପକାଇ ତାର ଧୂଆଁକୁ ସେ ପିଲା ଉପରକୁ ଦେଖାନ୍ତୁ। ପିଲା ଉପରେ ଲାଗିଥିବା ପ୍ରତ୍ୟେକ ନଜର ଦୋଷ ତୁରନ୍ତ କଟିଯିବ।